ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଡ଼ିଡ଼ିଏମ ଅଫିସ ଉଦଘାଟିତ ହୋଇଯାଇଛି। ଏହାସହ ପୁରୀ ସଂସ୍କୃତି ଭବନ ପରିସରରେ କିଷାନ କ୍ରେଡିଟ୍ କାର୍ଡ ବା କେସିସିର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର ଓ ପୁରୀ ନିମାପଡ଼ା ସମବାୟ ସମିତିର ସଭାପତି କିଶୋର କୁମାର ଛୋଟରାୟଙ୍କ ସମେତ ଅନ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ।
ନାବାର୍ଡ ତରଫରୁ ବର୍ତ୍ତମାନ ଚାଷୀ ଋଣ ଦିଆଗଲା, କଣ କହିବେ ତାପରେ?
ମୁଁ ବହୁତ ଧନ୍ୟବାଦ ଦେବି ଆଜି ନାବାର୍ଡକୁ ଏବଂ ଆମ ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କକୁ ମଧ୍ୟ, ଯେଉଁଭଳି ଭାବେ ଆଜି ଯାହା ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ 2048 ସୁଦ୍ଧା ବିକଶିତ ଭାରତ ଗଢ଼ି ଉଠିବ, ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ସମସ୍ତଙ୍କ ସ୍ୱପ୍ନ 2036 ସୁଦ୍ଧା ଓଡ଼ିଶା ମଧ୍ୟ ଗୋଟେ ନୂତନ ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶା ହେଇକି ଗଢ଼ି ଉଠିବ। ସେଇ ଅନୁକ୍ରମେ ଆମେ ଆଜି କେସିସି ଆନିମାଲ ହଜବେଣ୍ଡରୀ ଏବଂ ଫିସରୀ ପାଇଁ ଲୋନ୍ ଦିଆହେଇଛି। ମୁଖ୍ୟତଃ ବ୍ରହ୍ମଗିରି ବ୍ଲକରୁ ଭିନ୍ନ ଭିନ୍ନ ପଞ୍ଚାୟତରୁ ଆମର ବନ୍ଧୁ ଭଗିନୀମାନେ ଆଜି ହାରାହାରି 7000 କୋଟିରୁ ଅଧିକା ଲୋନ୍ ପାଇଛନ୍ତି। ପ୍ରତ୍ୟେକ ପରିବାର ହାରାହାରି 50,000 ଟଙ୍କା ଲୋନ୍ ପାଇଛନ୍ତି ଆଉ ମୁଖ୍ୟତଃ ଗୋପାଳନ ପାଇଁ ପାଇଛନ୍ତି। ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। 150 ଜଣଙ୍କୁ ଆଜି ଏଠି କୋଅପରେଟିଭ ସୋସାଇଟି ନାବାର୍ଡ ମାଧ୍ୟମରେ ଲୋନ୍ ଦିଆହେଇଛି। ମୁଁ ବହୁତ ବହୁତ ଅଭିନନ୍ଦନ କରିବି। ନାବାର୍ଡର ଏଠି ସିଜିଏମ୍ ମଧ୍ୟ ଅଛନ୍ତି ଏବଂ କୋଅପରେଟିଭ ସୋସାଇଟିର ଏଠି ଆମର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ କରିବି କି ଯେଉଁଭଳି ଭାବେ ଇଏ ଭଲ ବିକାଶର କାମ ଆଗକୁ ବଢୁଛି। ଆମେ ସମସ୍ତେ ମିଶିକି କିଷାନ କ୍ରେଡିଟ୍ କାର୍ଡକୁ ଆହୁରି ପ୍ରଚଳିତ କରିବା ଆଉ ଆମର ଯେଉଁ ଆଗ୍ରି ଲୋନ୍ ଅଛି, ଆଗ୍ରି ଲୋନ୍କୁ ମଧ୍ୟ ଆହୁରି ପ୍ରଚଳିତ କରିକି ସମସ୍ତେ ଆଗକୁ ବଢିବା।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ କିଶୋର କୁମାର ଛୋଟରାୟ, ସଭାପତି, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ।
ଆଜି ନାବାର୍ଡ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ତାକୁ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜି ନାବାର୍ଡ ତରଫରୁ ବ୍ଲକ ସ୍ତରୀୟ କିଷାନ କ୍ରେଡିଟ୍ କାର୍ଡ ଆଉଟରିଚ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସର୍ବପ୍ରଥମେ ବ୍ରହ୍ମଗିରି ବ୍ଲକକୁ ଅଂଶଭୁକ୍ତ କର, ବ୍ରହ୍ମଗିରି ବ୍ଲକକୁ ଯେଉଁ ଦେବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇଭଳି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବ୍ଲକରେ ମଧ୍ୟ କରାଯିବ। ଆପଣମାନେ ଜାଣନ୍ତି, ପୂର୍ବରୁ ଚାଷୀମାନେ କେବଳ ଧାନ ଚାଷ, ବିରି ଏବଂ ପନିପରିବା ଚାଷ କରି ଚଳୁଥିଲେ, ଯାହାକି ସେମାନଙ୍କର ପରିବାର ଭରଣ ପୋଷଣ ପାଇଁ ପର୍ଯ୍ୟାପ୍ତ ହେଉନଥିଲା। ତେଣୁ ପର୍ଯ୍ୟାୟକ୍ରମେ ନାବାର୍ଡର ସହାୟତାରେ ଆଜି କୃଷକମାନଙ୍କୁ ବିଭିନ୍ନ ପ୍ରକାରର ଋଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ମାଛ ଚାଷ, ଗାଈ ଚାଷ, ଛେଳି ଚାଷ, ମେଣ୍ଢି ଚାଷ ଏବଂ କୁକୁଡ଼ା ଚାଷ ଆଦି ବିଭିନ୍ନ ପ୍ରକାର ଲାଭଜନକକାରୀ ଦ୍ରବ୍ୟ ଉତ୍ପାଦନ କରିବା ସହିତ ତାଙ୍କର ପରିବାର ଭରଣ ପୋଷଣ କରିବା ପାଇଁ ସୁବିଧା ହେବ।
ଏହାଦ୍ୱାରା କୃଷକ କେତେ ଦୂର ସକ୍ସେସ୍ ହେଇପାରିବେ?
ନିଶ୍ଚିତ ଭାବରେ କୃଷକ ସକ୍ସେସ୍ ହେଇପାରିବ। ଆପଣ ଜାଣନ୍ତି, 1 ଏକର ବିଲ ଧାନ କଲେ କୃଷକ 15 କୁଇଣ୍ଟାଲରୁ 20 କୁଇଣ୍ଟାଲ ଧାନ ପାଏ, ଯାହାର ଦାମ 20, 30, 60, 60,000 ଟଙ୍କା ସେ ବର୍ଷକୁ ରୋଜଗାର କରେ। ରୋଜଗାରରେ ଅନେକ ପଇସା ତାର ଖର୍ଚ୍ଚ ହେଇଯାଏ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ନୂତନ ନୀତି ଅବଲମ୍ବନ କରିବାକୁ ଯାଉଛି, ଏଥିରେ ସେ ନିଶ୍ଚିତ ଲକ୍ଷାଧିକ ଟଙ୍କା ରୋଜଗାର କରିପାରି ତାର ପରିବାରକୁ ସ୍ୱଚ୍ଛଳ ଭାବରେ ପ୍ରତିପାଳନ କରିପାରିବ।
ନାବାର୍ଡ ପକ୍ଷରୁ ଯୋଉ ସହଯୋଗ କରାଯାଉଛି, ୟାକୁ କଣ କୃଷକକୁ ସୁଝିବାକୁ ପଡିବ ନା ନାଇଁ ଏଇଟା ସେମିତି?
ସ୍ୱଳ୍ପ ସ୍ୱଳ୍ପ ସୁଧ ହାରରେ କୃଷକକୁ ସୁଝିବାକୁ ପଡ଼ିବ। ନାବାର୍ଡର ସହାୟତାରେ କେବଳ ସେ ଋଣ ପାଇପାରିବ। ବହୁତ କମ ପଇସା ସୁଧରେ ସେ ତାକୁ ପରିଶୋଧ କରିବ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।